ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକି ପଞ୍ଚାୟତରେ ଆଉ ଏକ କରୋନା ଆକ୍ରାନ୍ତ ଚିହ୍ନଟ। ଏହି ଆକ୍ରାନ୍ତଙ୍କୁ ମିଶାଇ ଜଗତସିଂହପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ ଏହି ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ତାଙ୍କ ବୟସ 70 ବର୍ଷ ବୋଲି ଜଣାଯାଇଛି। ଗତ 5 ତାରିଖ ମଙ୍ଗଳବାର ଦିନ ସକାଳୁ ପଶ୍ଚିମବଙ୍ଗରୁ 9 ଜଣ 3 ଗୋଟି ଗାଡ଼ି ଦ୍ୱାରା ଆସିଥିଲେ। ଏହି 9 ଜଣଙ୍କ ଭିତରେ 7 ଜଣ ପୁରୁଷ, ଜଣେ ମହିଳା ଓ ଜଣେ ଶିଶୁକନ୍ୟା ଅଛନ୍ତି। ସେମାନେ ପହଞ୍ଚିବା ପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା 9 ଜଣଙ୍କର ରକ୍ତ ନମୁନା ଓ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ସେଥିମଧ୍ୟରୁ 8 ଗୋଟି ନେଗେଟିଭ୍ ବାହାରିଥିବା ବେଳେ ଗୋଟିଏ ପଜିଟିଭ୍ ରିପୋର୍ଟ ଆସିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ସାର୍, ଆଜି ଯେଉଁ ପଞ୍ଚମ ଜଣ ଚିହ୍ନଟ ହେଇଛନ୍ତି, କ'ଣ ସେ ବାବଦରେ ତଥ୍ୟ ଅଛି ସାର୍?
ସିଏ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, କଲିକତାରୁ ଆସିଛନ୍ତି। ଆଉ ବୟସ ତାଙ୍କର 70 ବର୍ଷ। ତାଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ ଆଉ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି।
ତ ସାର୍, ଆଉ କେତେ ଜଣ ସେଠି ରହିଛନ୍ତି ଏବଂ କେତେ ତାରିଖ ଦିନ ସେ ଆସିଥିଲେ?
ସେଠି ସେମାନେ ପରଦିନ ଆସିଥିଲେ, 8 ଜଣ ଲୋକ ଆସିଥିଲେ। ଯେହେତୁ ଆମେ କରିଛୁ ଯେ ଯେଉଁମାନେ ଆସିବ ଆମେ ସ୍ୱାବ୍ ନେବୁ, ତାପରେ କରିବୁ। ତେଣୁ ସେମାନେ ଡାଇରେକ୍ଟଲି ପଳେଇଥିଲେ ନୂଆଗାଁ, କିନ୍ତୁ ଆମେ ଯେହେତୁ କରିଛୁ ଯେ ଯଦି ସ୍ୱାବ୍ ନଥିବ ଆମେ ତାଙ୍କୁ ଆଲାଉ କରିବୁନି। ତେଣୁ ତାଙ୍କୁ ସେ ଗାଡ଼ିଟାକୁ ପୁଣି ଫେରେଇ ଆଣିକି ଆମେ ଏଠି ସ୍ୱାବ୍ ନେଇଥିଲୁ। ତା ସ୍ୱାବ୍ ନେଲା ପରେ ତାପରେ ତାଙ୍କୁ ନେଇକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଇଥିଲା।
ନାଉଗାଁ ବ୍ଲକରେ?
ନାଉଗାଁ।
ସାର୍, ଆଜି 5 ଜଣ ଚିହ୍ନଟ ହେଇସାରିଲେଣି 2 ଦିନ ଭିତରେ। ତେଣୁ ଆଉ କିଛି କଡ଼ାକଡ଼ି ବ୍ୟବସ୍ଥା କରାଯିବ, ଯେ କି 3.0ରେ ଟିକେ କୋହଳ କରାଯାଇଥିଲା, କ'ଣ ଆଉ ପଦକ୍ଷେପ ଟିକେ କଡ଼ାକଡ଼ି କରାଯିବ?
ଦେଖନ୍ତୁ, ଆମର ଗୋଟେ ଭଲ କଥା ହେଲା ଯେ ଆମର 3.0 ପୂର୍ବରୁ ଆମର ସବୁ ମାସ୍ ଟେଷ୍ଟିଂ କରାହେଇଥିଲା, ଯେଉଁଥିରେ ଆମର କେହି କିଛି ବାହାରୁ ନଥିଲେ। ତେଣୁ ବର୍ତ୍ତମାନ ଯେଉଁ ସ୍ୱାବ୍ ଗୁଡ଼ିକ ବାହାରୁଛି, ସେମାନେ ସବୁ ବାହାର ଫେରନ୍ତା ଏବଂ ଆମେ ସମସ୍ତଙ୍କୁ ଗୋଟେ ପ୍ରୋଟୋକଲରେ ନେଉଛୁ, ମାନେ ସମସ୍ତେ ସ୍ୱାବ୍ ଦେଉଛନ୍ତି, ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଉଛି। ତେଣୁ ସେମାନଙ୍କର ଗାଁ ସାଙ୍ଗରେ ସମ୍ପର୍କ ବା କାହା ସାଙ୍ଗରେ କଣ୍ଟାକ୍ଟ କରିବା ସେମିତି କିଛି ନାହିଁ। ତେଣୁ ଆମର ସେମିତି କିଛି ମାନେ ମାସ୍ ସ୍ପ୍ରେଡ଼ିଂ ବା ବାହାରେ ଯିବାର ସେମିତି କିଛି ଆଶଙ୍କା ନାହିଁ କି କେହି କିଛି ଭୟଭୀତ ହେବା କଥା ନୁହେଁ। ଆଉ କାହାର କୌଣସି ପ୍ରକାର ସିମ୍ପଟମ୍ ବି ଆମର ନାହିଁ ଯେଉଁ 5 ଜଣଙ୍କର। ତେଣୁ ଆମେ ଏଇ ଯେଉଁ ଲୋକଙ୍କର ବାହାରିଛି 70 ବର୍ଷ ବୟସ୍କ, ତେଣୁ ତାଙ୍କୁ ଆମେ କିମ୍ସ ପଠାଇବା ପାଇଁ ଆମର ଡାକ୍ତର ଟିମ୍ ପହଞ୍ଚିଲେଣି ଏବଂ ସେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ତାକୁ ଆମେ ସିଲ୍ କରିଛୁ।
ସାର୍, ଆମର ଯେଉଁ ପାରାଦ୍ୱୀପରେ କୋଭିଡ଼ ହସ୍ପିଟାଲ କରାଯାଇଛି, ତାର କାର୍ଯ୍ୟକ୍ରମ କିଛି ସରିଲାଣି କେତେ?
ହଁ, ଆମର ସେଠି ସରିଗଲାଣି, କିନ୍ତୁ ବର୍ତ୍ତମାନ ଯେହେତୁ କାଳେ ଦରକାର ପଡ଼େ ଭେଣ୍ଟିଲେଟର ସପୋର୍ଟ ବୋଲି, ତେଣୁ ଆମେ ସାଙ୍ଗେ ସାଙ୍ଗେ କିମ୍ସକୁ ପଠାଇ ଦେଉଛୁ, କାରଣ କିମ୍ସରେ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି ଆମ ଜିଲ୍ଲାରୁ ଯେଉଁମାନେ ଯିବେ ବୋଲି। ତେଣୁ ଆମେ ଯେଉଁଗୁଡ଼ିକ ପାଖାପାଖି ଜଗତସିଂହପୁରର, ତେଣୁ ସେଗୁଡ଼ିକ ଆମେ ପଠାଇ ଦେଉଛୁ କିମ୍ସକୁ।
ସାର୍, କାଲି ଯେଉଁ 4 ଜଣ ବାହାରିଥିଲେ ଏବଂ ତାର ପାଖାପାଖି 7-8 କିଲୋମିଟର ଦୂରରେ ଆଉ ଜଣେ ବାହାରିଛନ୍ତି, ତେଣୁ ସେଠି କିଛି କଣ୍ଟେନମେଣ୍ଟ ଜୋନ୍ କିମ୍ବା କ'ଣ?
ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ର ଆବଶ୍ୟକତା ନାହିଁ। କଣ୍ଟେନମେଣ୍ଟ ଜୋନ୍ର କରାଯାଏ ଯେଉଁଠି ଗୋଟେ ଗାଁର ଲୋକ ବାହାରିଲା ଏବଂ ସେ ବହୁତ ଲୋକଙ୍କ ସାଙ୍ଗେ ମିଶାମିଶି କରିଥିବ, ସବୁ ଘର ଘର ବୁଲିକି କରାଯାଏ। କିନ୍ତୁ ଆମେ ଯେଉଁଟା କରାଯାଉଛି, ଏମାନେ ସବୁ ବାହାର ରାଜ୍ୟ ଫେରନ୍ତା, 3 ତାରିଖ ପରେ ସବୁ ଯାହା ଆମର ବାହାରୁଛି। ତେଣୁ ସେମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଯେଉଁମାନେ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତେଣୁ ଗାଁର ଆମର ଯେଉଁମାନେ ଲୋକ କେହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯାଆନ୍ତୁ, କାରଣ ଆମର ତା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ତାଙ୍କର ବି ଯେଉଁମାନେ ସମ୍ପର୍କୀୟ ସେ ଗାଁରେ ଅଛନ୍ତି, ସେମାନେ ଦୟାକରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯାଆନ୍ତୁ। ଆମର ବ୍ୟବସ୍ଥା ଅଛି, କେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ, କିଏ ଯିବ, ତାଙ୍କୁ ଖାଇବାକୁ କିଏ ଦେବ, ସେ ବ୍ୟବସ୍ଥାକୁ BDO କରିଛନ୍ତି। ତେଣୁ କୌଣସି ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯିବାକୁ ଅନୁରୋଧ।
ଅନ୍ୟ ସାର୍, କେତେ ରିପୋର୍ଟ ଆଉ କ'ଣ ଆସିଛି?
ଆମର ଆଉ କିଛି ବର୍ତ୍ତମାନ ସୁଦ୍ଧା ଯାହା ପଜିଟିଭ୍ ଏଇ 5ଟି ଆସିଛି, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ପାଖାପାଖି 180 ଜଣ ଆମର ପାଖାପାଖି 9ଟି ରାଜ୍ୟରୁ ଫେରିଛନ୍ତି, ମାତ୍ର 5ଟି ଆସିଛି। ଅନ୍ୟ ଆଗରୁ ଆମର 73ଟି ନେଗେଟିଭ୍ ଆସିଥିଲା, ଆଉ ଏପର୍ଯ୍ୟନ୍ତ ଆସିନି। ମାନେ କାଲି ଆଉ ଆଜିର ତ ସ୍ୱାବ୍ ନିଆଯାଇଛି, ତେଣୁ ସେ ରିପୋର୍ଟଟି ଆସିନି। ଏଇ ଗୋଟିଏ ଯାହା ପଜିଟିଭ୍ ଆସିଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।